ନମସ୍କାର ବନ୍ଧୁଗଣ, ଆଜି ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ଅଛନ୍। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବିଜେପିର ପୁରା ମନ୍ତ୍ରିମଣ୍ଡଳ କହିବାକେ ଗଲେ। କିନ୍ତୁ ବିଜେପି ସରକାର ଗୋଟେ ବର୍ଷ ପୂର୍ତ୍ତିରେ ଯେନ୍ ପ୍ରକାର ବିକାଶର ଗୁଣଗାନ ଗାଉଛେ, ଯଦି ପ୍ରକୃତିରେ ଜନତାଙ୍କର ବିକାଶ ଚାହୁଁଛନ୍ ସରକାର, ପ୍ରକୃତିରେ ଯଦି ଚାଷୀଙ୍କର ବିକାଶ ଚାହୁଁଛନ୍ ସରକାର, ଆଜି ଯେନ୍ ପ୍ରକାର ବଲାଙ୍ଗୀରରେ ଚାଷୀ ସମାବେଶ କରବାର୍ ଲାଗି ଚାଲିଛେ ଏବଂ ଚାଷୀ ସମାବେଶ ହଉଛେ, ଇ ଚାଷୀ ସମାବେଶରେ ଦେଗାଁ ଚିନିକଲର ପୁନରୁଦ୍ଧାରର ଘୋଷଣା କରାଯାଉ, ବଲାଙ୍ଗୀରରେ କୃଷି ବିଦ୍ୟାଳୟର ଘୋଷଣା କରାଯାଉ। ଯଦି ପ୍ରକୃତିରେ ସରକାର ଚାଷୀମାନଙ୍କର ଜନତାର ମଙ୍ଗଳ ଯଦି ଚାହୁଁଛେ ବୋଲେ, ଆଉ ଯଦି ବିକାଶର ଗୁଣଗାନ ଗାଇକି ଲୋକଙ୍କୁ ଗୁମରା କରିକି 300 ୟୁନିଟ୍ ବିଜୁଳି ଦେଲା ଭଳିଆ କଥା କରବାର ଅଛେ, ଯଦି ପ୍ରତ୍ୟେକ ବୁଢ଼ା ବୁଢ଼ୀକୁ 3000 ଭତ୍ତା ଦେବାର ଭଳିଆ ଭୁଆଁ ବୁଲାବାର ଅଛି, ଯଦି ଜିରୋ କଟିଂରେ ମୁଣ୍ଡିରେ ଧାନ କଟା ହଉଛେ ବୋଲି ଭୁଆଁ ବୁଲାବାର ଭଳିଆ କଥା କୁହାଯାଉଛେ ବୋଲେ ସେଟା ଅଲଗା କଥା। କାରଣ ବିଜେପି ଯେନ୍ ପ୍ରକାର ପ୍ରତିଶ୍ରୁତି ଦେଇଥିଲା, ବିଜେପି ଯେନ୍ ପ୍ରକାର ତାଙ୍କର ମ୍ୟାନିଫେଷ୍ଟୋ ଲେଖିଥିଲା, ସେ ହିସାବରେ ତ ବିଲକୁଲ କାମ ନାଇଁ କରବା। କିନ୍ତୁ ବଲାଙ୍ଗୀର ମାଟିକେ ଆସିଛନ୍ ଆଉ ବଲାଙ୍ଗୀରରେ ଚାଷୀମାନଙ୍କୁ ନେଇକରି ସରକାରୀ ଖର୍ଚ୍ଚରେ ଯେନ୍ ପ୍ରକାର ଆୟୋଜନ କରିଛନ୍, କମ୍ ସେ କମ୍ ଇଏ ତ ଚାଷୀମାନଙ୍କର ଲାଗି କିଛି ଚିନ୍ତା କରାଯାଉ। 11 ବର୍ଷ ଧରି ପଡ଼ି ରହିଥିବା ଦେଗାଁ ଚିନିକଲର ପୁନରୁଦ୍ଧାର ବ୍ୟବସ୍ଥା କରାଯାଉ। ବିଭିନ୍ନ ସଂଗଠନ, ବିଭିନ୍ନ ଲୋକ ଆନ୍ଦୋଳନ ମାଧ୍ୟମରେ ବର୍ଷ ଧରି ଆନ୍ଦୋଳନ କରାଯାଇଛି। ବିଭିନ୍ନ ଆମ୍ ଆଦମୀ ପାର୍ଟି ମଧ୍ୟ ଅନେକ ଥର ଆନ୍ଦୋଳନ କରିଛେ ଏବଂ ବିଭିନ୍ନ ସଂଗଠନ ତାରେ ମଧ୍ୟ କହିଛନ୍। ତେଣୁକରି ଦେଗାଁ ଚିନିକଲ ଉପରେ ନିଶ୍ଚିତ ଭାବେ ସରକାରକେ ଧ୍ୟାନ ଦେବାର ଆବଶ୍ୟକ। କାରଣ ଏଇ ଦେଗାଁ ଚିନିକଲ ଯୋଗୁଁ ହାରାହାରି 20,000 ଲୋକ ଡାଇରେକ୍ଟ ଇନଡାଇରେକ୍ଟଲି କାମ କରିପାରୁଥିଲେ, ଯେନ୍ଟାକି ଏବେ ବଞ୍ଚିତ ଅଛନ୍। ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିছে ଏବଂ ଦାଦନ ଯିବା ଲାଗି ବାଧ୍ୟ ହେଇଯାଇଛନ୍। ସେ କବଳ ରକ୍ଷା କରବାର୍ ଲାଗି ଗଲେ ଦେଗାଁ ଚିନିକଲକେ ସରକାରକେ ଚଲାବାକେ ପଡ଼ବା। ଏଇଟା ଜନସାଧାରଣଙ୍କର ଡିମାଣ୍ଡ, ଚାଷୀଙ୍କର ଡିମାଣ୍ଡ। ତେଣୁକରି ରାଜ୍ୟ ସରକାରକୁ ଭରସା କରିକରି ଓଡ଼ିଶାର ଜନସାଧାରଣ, ବଲାଙ୍ଗୀର ଜନସାଧାରଣ ଭୋଟ ଦେଇଛନ୍। ସେ ଭୋଟ ଉପରେ, ସେ ଭରସା ଉପରେ ସରକାର ନାଇଁ ଖେଲୁ ଏବଂ ବିକାଶର ଗୁଣଗାନ ଗାଇକରି କଥା ନାଇଁ ବନଉ। ଯଦି ପ୍ରକୃତରେ ସରକାର ଜନସାଧାରଣଙ୍କର ଚିନ୍ତା କରବାର ଅଛି, ପ୍ରକୃତରେ ଜନସାଧାରଣଙ୍କର ଚିନ୍ତା କରୁଛେ, ପ୍ରକୃତରେ ଯଦି ବଲାଙ୍ଗୀରରେ ଚାଷୀମାନଙ୍କର ଉନ୍ନତି ଲାଗି ମିଟିଂ କରାଯାଉଛି, ଯଦି ପ୍ରକୃତରେ ଏରିଆ ଡେଭଲପ୍ କରବାର୍ ଲାଗି ମିଟିଂ କରାଯାଉଛି, ତାହେଲେ ଦେଗାଁ ଚିନିକଲର ପୁନରୁଦ୍ଧାର ଘୋଷଣା କରାଯାଉ, କୃଷି ୟୁନିଭର୍ସିଟିର ଘୋଷଣା କରାଯାଉ, ଜଳସେଚନ କେନ୍ ପ୍ରକାର ବଢ଼ବା ତାର ବ୍ୟବସ୍ଥା କରାଯାଉ। ବେରୋଜଗାରୀ ଯେନ୍ ପ୍ରକାର ବଢ଼ି ଚାଲିଛେ, ବାରମ୍ବାର ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟା ବଢ଼ି ଚାଲିଛେ, ସେ ଉପରେ କିଛି ଠୋସ୍ ପଦକ୍ଷେପ ନିଆଯାଉ। ଆଉ ଆପଣଙ୍କର ଭଳିଆ ଯେନ୍ ପ୍ରକାର ଆପଣ ଘୋଷଣା କରୁଛନ୍ ଫାଲେ, କରୁଛନ୍ ଫାଲେ, ସେ ପ୍ରକାର କାମ ନାଇଁ କରୁନ୍। ଆମେ ଦେଖିଛୁ ଅନେକ ଥର ଆପଣ ଡବଲ ଇଞ୍ଜିନ୍ ସରକାର ଭାଷଣ ମାରି ଦଉଛନ୍, ଖାଲି ଚିଟଫଣ୍ଡ 24 ଘଣ୍ଟାର ମିଳିଯିବା କହିଦଉଛନ୍, 300 ବିଜୁଳି ମିଳିଯିବା କହିଦଉଛନ୍, ଜିରୋ କଟନୀ ଛଟନୀରେ ଧାନ ବିକ୍ରି ହଉଛେ କହିଦଉଛନ୍, ପ୍ରତ୍ୟେକ ବୁଢ଼ା ବୁଢ଼ୀକେ 3000 ଟଙ୍କା ଭତ୍ତା ଦେଇ ଦିଆଯିବା କହିଦଉଛନ୍। ପ୍ରତ୍ୟେକ ମା ମାଉସୀମାନଙ୍କୁ 2 ବର୍ଷରେ 50,000 ଟଙ୍କା ଲେଖାଁ ଦେଇ ଦିଆଯିବା କହିଦଉଛନ୍। କିନ୍ତୁ ଦେଲା ବେଲକେ ଢୋ କରିଦେଉଛନ୍, କହୁଛନ୍ ଗୋଟେ, କରୁଛନ୍ ଗୋଟେ। ତେଣୁକରି ଜନସାଧାରଣଙ୍କୁ ଆପଣଙ୍କ ଉପରେ ବିଶ୍ୱାସ ଉଠି ଯାଉଛି। କିନ୍ତୁ ଆଜି ଫେର ପରୀକ୍ଷାର ବେଲ ବଲାଙ୍ଗୀର ଆଇଛନ୍ ଆପଣ। ବଲାଙ୍ଗୀରରେ ଆପଣ ଚାରି ଚାରିଟା MLA, ଗୋଟେ MP ଜିତିଛନ୍। ତେଣୁକରି ବଲାଙ୍ଗୀରରେ ଯେନ୍ କଥା କହିଥିଲେ, ସେ କଥା ତ ରକ୍ଷା କରୁନ୍। ଦେଗାଁ ଚିନିକଳ ପୁନରୁଦ୍ଧାର କରାଯାଉ। ଯଦି ଆପଣମାନେ ଦେଗାଁ ଚିନିକଳର ପୁନରୁଦ୍ଧାର ବିଷୟରେ କିଛି ନାଇଁ କହିବେ କି ତାର କିଛି ଉଦ୍ଧାର ନାଇଁ କରିବେ, ତାହେଲେ ଜନସାଧାରଣଙ୍କର ଆକ୍ରୋଶ ଆପଣ ଝେଲବାର୍ ଲାଗି ପ୍ରସ୍ତୁତ ହେଇଯାଉନ୍। ଜନସାଧାରଣ ନିଶ୍ଚିତ ଭାବରେ ଆପଣଙ୍କୁ ଜବାବ ଦେବେ ଏବଂ ଆପଣଙ୍କ ଡବଲ ଇଞ୍ଜିନକୁ ସିଜ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।